ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଦେଶରେ ହ୍ରାସ ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 26,576 ନୂଆ ଆକ୍ରାନ୍ତ ଚିହ୍ନଟ, 385 ମୃତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନଜରବନ୍ଦୀ, ଟ୍ୱିଟ୍ କରି ଆପ୍ ପକ୍ଷରୁ ଦିଆଗଲା ସୂଚନା। ରାଜ୍ୟରେ ଭାରତ ବନ୍ଦର ପ୍ରଭାବ, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ, ଅପରାହ୍ନ 3ଟା ଯାଏଁ ଚକାଜାମ। 9ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍, ଭାରତ ବନ୍ଦ ପାଇଁ ଘୁଞ୍ଚିଲା ଦିନେ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା, ଆବେଦନରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। 10 ତାରିଖ ଯାଏଁ ରାଜ୍ୟକୁ ଘେରିବ ଘନ କୁହୁଡ଼ି, ଗାଡ଼ି ଚଳାଚଳ ବେଳେ ସତର୍କ ରହିବାକୁ ପରାମର୍ଶ। ଆଜି ଶ୍ରୀମନ୍ଦିରରେ ପାଳିତ ହେଲା ପ୍ରଥମାଷ୍ଟମୀ, ନିଆଳିରୁ ଗଲା ମହାପ୍ରଭୁଙ୍କ ପଢୁଆ ପାଇଁ ଭାର। ଗଞ୍ଜେଇ ଧରିବାକୁ ଯାଇ ଏସଟିଏଫ୍ ଜବତ କଲେ 1.5 କୋଟିର ରତ୍ନପଥର, ଚୋରା ବେପାରୀ ଗିରଫ। ସିସିଡିକୁ ମିଳିଲା ନୂଆ ସିଇଓ, ଭିଜି ସିଦ୍ଧାର୍ଥଙ୍କ ପତ୍ନୀ ମାଳବିକା ହେଗଡେ ନୂଆ ସିଇଓ ନିଯୁକ୍ତ। ଟିକିରି ସୀମାରେ 32 ବର୍ଷୀୟ ଆନ୍ଦୋଳନକାରୀ କୃଷକ ମୃତ, ଦେଶବ୍ୟାପୀ କୃଷକ ସଂଗଠନ ଓ ବିରୋଧୀ ରାଜନୈତିକ ଦଳ କର୍ମୀମାନଙ୍କ ରାସ୍ତା ଅବରୋଧ।
ଆଜିର ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।